ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟର ଓଡ଼ିଆ ଗାର୍ଲ ମଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ସାଙ୍ଗରେ ଗୋଟେ ବହୁତ ସୁନ୍ଦର ରେସିପି ସେୟାର କରିବାକୁ ଡେରି ନକରି ଚାଲନ୍ତୁ ରେସିପିଟି ଆରମ୍ଭ କରିନେବା।
ଡେରି ଚିଲି ପଣସ ବନେଇବା ପାଇଁ ମୁଁ ପଣସକୁ ଏତିକି ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ବହୁତ ବଡ଼ କାଟିଲେ ସିଝିବନି ଭଲରେ ପଣସ, ସେଥିପାଇଁ ମୁଁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ତ ପ୍ରଥମେ ଚାଲନ୍ତୁ ପ୍ରେସରରେ ୟାକୁ ଗୋଟେ ହୁଇସିଲ୍ ଦେବା। ଅଧିକ ସିଝିଲେ ଜମା ବି ପଣସ ଚିଲି ଟେଷ୍ଟ ଲାଗିବନି। ତ ଚାଲନ୍ତୁ ପ୍ରଥମେ ୟାକୁ ସିଝେଇ ନେବା। ସିଝେଇବା ପାଇଁ ମୁଁ ଏଠି ପ୍ରେସରରେ ୟୁଜ୍ କରିଛି, ଆପଣ ଛୋଟ କଡ଼େଇ ବା ଡେକ୍ଚିରେ ମଧ୍ୟ ସିଝେଇ ପାରିବେ। ତା ଦେହରେ ଅଳ୍ପ ପାଣି ଦେଇଦେଇଛି। ତାପରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଗୋଟେ ଚାମଚ ଲୁଣ ମଧ୍ୟ ମୁଁ ପକାଇ ନେଇଛି ଏଠି।
ତାପରେ ପ୍ରେସର କୁକର ଢାଙ୍କୁଣୀ ଘୋଡ଼େଇ ନେଇକି ତାକୁ ଗ୍ୟାସ୍ରେ 5ରୁ 10 ମିନିଟ୍ ସିଝେଇବେ। ଜମା ବି ଅଧିକ ସିଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବେନି, ଗୋଟେ ସିଟିରେ ହିଁ କାଢ଼ିଦେବେ, ଯାହାଦ୍ୱାରା କି ଚିଲି ପଣସ ବହୁତ ଭଲରେ ବନିବ।
ଆପଣମାନେ ଦେଖିପାରୁଥିବେ ପଣସ କେତେ ସୁନ୍ଦର ଭାବରେ ସିଝି ଯାଇଛି, ମାନେ ଅଧିକ ସିଝିନି କି କମ୍ ସିଝିନି, ପୁରା ଠିକ୍ ସିଝିଛି। ତ ମୁଁ ଗୋଟେ ହୁଇସିଲରେ ହିଁ କାଢ଼ି ନେଇଛି, ଆପଣମାନେ ବି ସେମିତି ଠିକ୍ କରିବେ। ତ ଚାଲନ୍ତୁ, ପଣସ ଏଗୁଡ଼ା ଏବେ ଥଣ୍ଡା ହେଇଗଲାଣି, ସେଥିରେ ଅଳ୍ପ କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେଇକି ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ କପ୍ ମାନେ ଗୋଟେ ଗିନା ହିଁ ନେଇଛି କର୍ଣ୍ଣଫ୍ଲୋର୍ ଏଥିରେ ପକାଇଛି, ଆଉ ଅଧା କପ୍ ମଇଦା ପକାଇ ନେବି ଏଥିରେ। ତ ଅଧା କପ୍ ମଇଦା ମଧ୍ୟ ଏଥିରେ ଆଡ଼୍ କରୁଛି ମୁଁ ଏବେ। ଯେହେତୁ ମୁଁ ସିଝେଇଲା ବେଳେ ଅଳ୍ପ ଲୁଣ ପକାଇଥିଲି, ସେଥିପାଇଁ ଏଥିରେ ଅଳ୍ପ ଲୁଣ ହିଁ ଦେଉଛି। କଲର୍ ଦେଖାଯିବା ପାଇଁ ଅଳ୍ପ ଜଷ୍ଟ ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି ଏଥିରେ। ତାପରେ ଅଳ୍ପ ଅଦା ରସୁଣ ଛେଚିକି ରଖିଥିଲି, ସେଥିରେ ତାକୁ ମଧ୍ୟ ଏଥିରେ ଆଡ଼୍ କରିନେଉଛି। ଚାଲନ୍ତୁ ଏବେ ତାକୁ ଭଲ ଭାବରେ ଗୋଳେଇ ନେବା।
ତାପରେ ଏଥିରେ ମୁଁ ଅଳ୍ପ ପାଣି ଆଡ଼୍ କରିଛି, ଯେତିକି ଜଷ୍ଟ, କାହିଁକିନା ଏଇଟା ରହିଗଲା ପରେ ପାଣି ଅଟୋମେଟିକ୍ ଆସିବ, ତ ସେଥିପାଇଁ ଅଳ୍ପ ପାଣି ଦେଇକି ଗୋଳେଇ ନେବେ। ତ ମୁଁ ସେଇଟା ହିଁ ଏଇଠି କରିଛି, ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି, ଯେମିତିକି କର୍ଣ୍ଣଫ୍ଲୋର୍ ଆଉ ମଇଦାଟା ପଣସରେ ଭଲ ଭାବରେ ମେଲ୍ଟ ହେଇଯିବ।
ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ଭଲ ଭାବରେ ଏବେ ଗୋଳେଇ ନେଇଛି। ତ 10 ମିନିଟ୍ ପାଇଁ ତାକୁ ଏମିତି ଛାଡ଼ିଦେବା। ଚିଲି ପଣସ ବନାଇବା ପାଇଁ ମୁଁ ଏଠି 2ଟା ବଡ଼ ବଡ଼ ପିଆଜ କାଟିକି ନେଇଛି, 1.5ଟା କ୍ୟାପ୍ସିକମ୍ ନେଇଛି, ଅଦା ରସୁଣର ପେଷ୍ଟ ନେଇଛି, ଛେଚିକି ନେଇଛି, ଆଉ ଛୋଟ ଛୋଟ ରସୁଣ ଆଉ ଲଙ୍କା ମଧ୍ୟ କାଟିକି ନେଇଛି। ଏବେ ତ ତେଲ ତାତିଗଲାଣି, ତ ଚାଲନ୍ତୁ ଏବେ ପଣସକୁ ପକେଇ ନେବା, ଛାଣି ନେବା ଏଥିରେ ଭଲରେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଟେ ସାଇଡ଼୍ ହେଇଗଲାଣି। ତ ଆଉ ଗୋଟେ ସାଇଡ଼୍ ଆମେ ଓଲଟେଇ ନେବା। ଏବେ ତ ଦୁଇପଟ ସାଇଡ଼୍ ପୁରା ଭଲସେ ହେଇଗଲାଣି, ଚାଲନ୍ତୁ ଆଉ କାଢ଼ି ନେବା। ଏହିପରି ଭାବରେ ସମସ୍ତ ପଣସ ଗୁଡ଼ା ଏଠି ଛାଣି ନେଇଛି ମୁଁ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଛାଣି ସାରିଛି ପଣସ ଗୁଡ଼ା। ବହୁତ ସୁନ୍ଦର ବି ଦେଖାଯାଉଛି ଆଖିକି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତ ଚାଲନ୍ତୁ ଏବେ ଆମେ ଚିଲି ବନେଇବା। ଚିଲି ବନେଇବା ପାଇଁ ମୁଁ କଡ଼େଇରେ ଅଳ୍ପ ତେଲ ନେଇଛି, ଅଧିକ ତେଲର ୟୁଜ୍ କରିବେନି, କାହିଁକିନା ଆମେ ପୂର୍ବରୁ ପଣସ ଛାଣି ସାରିଛେ। ତ ଦେଖନ୍ତୁ, ମୁଁ ଏଠି ଅଳ୍ପ ତେଲ ନେଇଛି। ତେଲରେ କାଟିକି ରଖିଥିବା ଛୋଟ ଛୋଟ କଞ୍ଚା ଲଙ୍କା, ରସୁଣ ତାକୁ ଏଠି ଆଡ଼୍ କରି ନେଇଛି। ରସୁଣ ପକାଇବାର 1 ମିନିଟ୍ କି 2 ମିନିଟ୍ ଛଡ଼ା ମୁଁ ଏଠି କାଟିକି ରଖିଥିବା ପିଆଜ ଦେଉଛି ଏଥିରେ।
ପିଆଜ ପକାଇ ସାରିବା ପରେ ମୁଁ ଏଠି କାଟିକି ରଖିଥିବା କ୍ୟାପ୍ସିକମ୍କୁ ଏଠି ଦେଉଛି। ତ ତାପରେ ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟ ମଧ୍ୟ ଏଠି ଆଡ଼୍ କରୁଛି। ତ ତାକୁ ପକାଇ ସାରିଲା ପରେ ଚାଲନ୍ତୁ 1ରୁ 2 ମିନିଟ୍ ତାକୁ ଭଲ ଭାବରେ ଏପଟ ସେପଟ କରିନେବା। ଆପଣମାନେ ଏବେ ଦେଖିପାରୁଥିବେ ପିଆଜ ଆଉ କ୍ୟାପ୍ସିକମ୍ କେତେ ସୁନ୍ଦର ଭାବରେ ସିଝି ଯାଇଛି, ପୁରା ଅଧା ଅଧା ସିଝା ହେଇଗଲାଣି। ତ ଚାଲନ୍ତୁ ତା ଦେହରେ ଟିକେ ଗୁଣ୍ଡ ମସଲା ଆଡ଼୍ କରିନେବା। ପ୍ରଥମେ ମୁଁ ଟିକେ ଖଡ଼ଗପୁର ମସଲା ଆଡ଼୍ କରିନେଇଛି ଗୋଟେ ସ୍ପୁନ୍। ତ ତାପରେ ମୁଁ ଗୋଟେ ସ୍ପୁନ୍ ଏଠି ହଳଦୀ ଗୁଣ୍ଡର ୟୁଜ୍ କରୁଛି। ଦେନ୍ ମୁଁ ଗୋଟେ ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିନେଇଛି ଏଥିରେ। ତାପରେ ଭଲ ଭାବରେ ତାକୁ ଟିକେ ଏପଟ ସେପଟ କରିନେବା, ଯେମିତି ମିଶିଯିବ ପିଆଜ ଆଉ କ୍ୟାପ୍ସିକମ୍ରେ ଗୁଣ୍ଡ ମସଲା ଗୁଡ଼ା। ଏଠି ମୁଁ ଗୋଟେ ଗିନାରେ ଅଧ ଗିନା ଚିଲି ସସ୍ ନେଇଛି ଏଠି। ତ ତାପରେ ଟମାଟୋ ସସ୍ ମଧ୍ୟ, ଯେତିକି ଚିଲି ସସ୍ ନେବେ ସେତିକି ଟମାଟୋ ସସ୍ର ୟୁଜ୍ ମଧ୍ୟ କରିବେ। ତ ଦେନ୍ ମୁଁ ଏଠି ଅଳ୍ପ ସୋୟା ସସ୍ର ୟୁଜ୍ କରିଛି। ତାପରେ ଗୋଟେ ବଡ଼ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ପାଣି କରିକି ମୁଁ ଏଥିରେ ଦେଇଛି। ଝୋଳ ଟିକେ ବହଳିଆ ହେବ, ଆମର ଗ୍ରେଭିଟା ଟିକେ ଭଲ ଲାଗିବ ଚିଲି ପାଇଁ। ତ ତାପରେ ଚାଲନ୍ତୁ ତାକୁ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଚିଲି ପାଇଁ ଯେତିକି ଗ୍ରେଭି ଦରକାର, ଯେତିକି ବହଳିଆ ଝୋଳ ଦରକାର, ସେତିକି ହେଇସାରିଲାଣି, ଫୁଟି ସାରିଲାଣି। ତ ଚାଲନ୍ତୁ ତା ଦେହରେ ଅଳ୍ପ ଟିକେ ପାଣି ଆଡ଼୍ କରିବା, କାହିଁକିନା ଆମକୁ ପଣସ ପକାଇବାର ଅଛି। ତ ପଣସ ପକାଇବା ପାଇଁ ଯେତିକି ଆବଶ୍ୟକ ପାଣି ସେତିକି ହିଁ ମୁଁ ଏଠି ଦେଇସାରିଛି। ତ ଚାଲନ୍ତୁ ଏବେ ଛଣା ହେଇକି ରଖା ହେଇଥିବା ପଣସକୁ ଏଥିରେ ଆଡ଼୍ କରିନେବା। ଏବେ ତ ମୁଁ ସବୁ ପଣସ କଡ଼େଇରେ ଆଡ଼୍ କରିନେଇଛି। ତ ଚାଲନ୍ତୁ ତାକୁ ଟିକେ ଏପଟ ସେପଟ କରିନେବା। ପଣସ ଦେହରେ ଭଲ ଭାବରେ ମସଲାଟା ମିଶିବା ଦରକାର। ତ ତାପରେ ତାକୁ 5ରୁ 10 ମିନିଟ୍ ଫୁଟିବା ପାଇଁ ମଧ୍ୟ ଛାଡ଼ିଦେବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଫାଇନାଲ୍ ଲୁକ୍ଟା ଚିଲି ପଣସର କେତେ ସୁନ୍ଦର ଦେଖାଯାଉଛି। ତ ତାର ଅଧିକ ଟିକେ ଟେଷ୍ଟ ବଢ଼ାଇବା ପାଇଁ ମୁଁ ପଛରେ ଆଡ଼୍ କରିଛି ଟିକେ ବ୍ଲାକ୍ ପେପର। ବ୍ଲାକ୍ ପେପର ପକାଇବା ପରେ ମୁଁ ପିଠା କରିକି ତାକୁ ଟିକେ ଏପଟ ସେପଟ କରିନେଇଛି, କାହିଁକିନା ଚାରିଆଡ଼ୁ ମିଶିବା ଦରକାର। ତ ସାଙ୍ଗମାନେ, ଆପଣମାନଙ୍କୁ ନିହାତି ଭାବରେ ଏ ରେସିପିଟି ପସନ୍ଦ ଆସିଥିବ। ସତରେ ଏଇଟା ଖାଇବା ପାଇଁ ବହୁତ ଡେଲିସିୟସ୍, ବହୁତ ୟମି ଲାଗିଥାଏ, ପୁରା ଢାବା ଷ୍ଟାଇଲ୍। ଯେଉଁମାନଙ୍କୁ ବି ମଟନ୍ ପସନ୍ଦ ନୁହଁ, ସେମାନେ ପଣସକୁ ଏମିତି କରିକି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ରୁଟି ଆଉ ଭାତରେ ସବୁଥିରେ ଏଇଟା ଖାଇପାରିବେ। ଫାଇନାଲି ତ ଆମ ଚିଲି ପଣସ ଏବେ ରେଡ଼ି ହେଇସାରିଛି। ତ ତାର ଟେଷ୍ଟ ଦ୍ୱିଗୁଣ କରିବା ପାଇଁ ଆଉ ସୁନ୍ଦର ଦେଖାଯିବା ପାଇଁ ତା ଦେହରେ ମୁଁ ଅଳ୍ପ ଧଳା ରସିକି ଆଡ଼୍ କରିନେଇଛି। ଧଳା ରସି ପକାଇବା ପରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ଡେଲିସିୟସ୍ ଦେଖାଯାଉଛି। ତ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ ଏବେ ବାଢ଼ି ନେବା। ଭେଜିଟେରିଆନ୍ ମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବେଷ୍ଟ ଆଇଟମ୍, ବହୁତ ଭଲ ରେସିପି, ବହୁତ ଟେଷ୍ଟି। ତ ଆଶା ଅଛି ଆପଣମାନଙ୍କୁ ଏ ରେସିପିଟି ନିହାତି ଭାବେ ପସନ୍ଦ ଆସିଥିବ। ଆପଣମାନଙ୍କୁ ଯଦି ଏମିତି ସୁନ୍ଦର ସୁନ୍ଦର ରେସିପି ଦରକାର, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁନି। ଖାଲି ସବସ୍କ୍ରାଇବ୍ ନୁହେଁ, ଲାଇକ୍ ସେୟାର ମଧ୍ୟ କରନ୍ତୁ ଢେର ମାତ୍ରାରେ। ଘରେ ବନେଇଥିବା ଚିଲି ପଣସ ସତରେ ପୁରା ରେଷ୍ଟୁରାଣ୍ଟକୁ ବି କାଟିଦେବ। ଆପଣମାନେ ବି ଥରେ ଏମିତି ବନେଇକି ଖାଆନ୍ତୁ ଆଉ ଭଲ ଲାଗୁଥିଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ସୁନ୍ଦର ଡେଲିସିୟସ୍ ରେସିପି। ତ ସେଇ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ।